ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ।
ହେଲି ପ୍ରାଥମିକ ଶିକ୍ଷକ ଯେଉଁ ଆମର ଏନ୍‌ପିଏସ୍ ଭାଇମାନେ ଅଛନ୍ତି, ସେଇମାନଙ୍କ ତରଫରୁ ରାଜ୍ୟ ସମୀକ୍ଷା ବୈଠକର ସହ ଆବାହକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ସମୀକ୍ଷା ବୈଠକ ହେଉଛି, କ'ଣ ଉପରେ ଆଲୋଚନା ହେଉଛି?
ଦେଖନ୍ତୁ, ନିକଟରେ 15 ମାର୍ଚ୍ଚରେ ଆମେ ଶିକ୍ଷକ ଭାଇମାନେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଯାଇଥିଲୁ, ଆମକୁ ଗଣତାନ୍ତ୍ରିକ ଅଧିକାରର ଉଲ୍ଲଂଘନ କରି ପୋଲିସ ଆମକୁ ଅନୁମତି ଦେଲାନି ଏବଂ କୌଣସି ସ୍ଥଳରେ ବସିବା ପାଇଁ ବି ସୁଯୋଗ ଦେଲାନି, ଯାହାଫଳରେ ଆମେ ଆମର ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିପାରିଲୁ ନାହିଁ। କିନ୍ତୁ ଏହା ପୂର୍ବରୁ ନଭେମ୍ବର ମାସ 2023ରେ ଆମେମାନେ 4 ଦିନ ବ୍ୟାପୀ ଐତିହାସିକ ଆନ୍ଦୋଳନ କରିଥିଲୁ। କିନ୍ତୁ ସେଥିରେ ଆମକୁ ବାରମ୍ବାର ତାରିଖ ପରେ ତାରିଖ ଦିଆହେଇ ଆନ୍ଦୋଳନକୁ ସ୍ଥଗିତ କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗୋଟେ ବି ଦାବି ପୂରଣ ହେଇନାହିଁ, ନା ଛୋଟ ଦାବି ନା ବଡ଼ ଦାବି, କିଛି ବି ଆମର ଦାବି ପୂରଣ ହେଇନାହିଁ କି ସରକାର ଆମ ସହିତ ସିଧାସଳଖ ଆଲୋଚନାକୁ ବି ଡାକୁନାହାନ୍ତି। ମୋର ବିଶେଷ ଅନୁରୋଧ ହେଉଛି ସରକାରଙ୍କୁ, ଯେଉଁ ସରକାର ମୋ ସରକାର ବୋଲି କହୁଛି ଯେ ଶିକ୍ଷକ ସମାଜ ସମସ୍ତ ବୃତ୍ତିମାନଙ୍କୁ ତିଆରି କରୁଛି। ଆଜି ଆଶା ଦିଦି ନିଜକୁ ଶୃଙ୍ଖଳିତ କହୁଛି, ପୋଲିସ ନିଜକୁ ଶୃଙ୍ଖଳିତ କହୁଛି, ମିଡ଼ିଆ ଭାଇମାନେ ନିଜକୁ ଶୃଙ୍ଖଳିତ କରୁଛି, କିନ୍ତୁ ଶିକ୍ଷକ ସମାଜକୁ ସମସ୍ତେ ବିଶୃଙ୍ଖଳିତ ବୋଲିକି ପ୍ରମାଣିତ କରିଦେଲେ ଯେ ଏମାନେ ବିଶୃଙ୍ଖଳିତ ବୋଲି ସରକାର ଏମାନଙ୍କୁ ରାଲି ପାଇଁ ଅନୁମତି ଦେଲେ ନାହିଁ। ଏହା ବଡ଼ ଅପମାନଜନକ। ତେଣୁ ପ୍ରଥମେ ଆମକୁ ସେଇ ଯେଉଁ ଅପମାନଜନକ ପରିସ୍ଥିତିରୁ ମୁକୁଳିବା ପାଇଁ ସରକାର ଆମର ଦାବିଗୁଡ଼ିକୁ ମାନି ନିଅନ୍ତୁ ଏବଂ ଆମକୁ ଶୃଙ୍ଖଳିତ ଉପାୟରେ କେମିତି ଆମ ଦାବି ସରକାରଙ୍କ ପାଖରେ ପହଞ୍ଚାଇବୁ, ସେଥିପାଇଁ ସରକାର ନିଜ ଆଡ଼ୁ ଏକ ବର୍ଷକୁ ତାରିଖ ଘୋଷଣା କରନ୍ତୁ, ଯେଉଁ ତାରିଖରେ ଖୋଦ୍ ମୁଖ୍ୟମନ୍ତ୍ରୀ ଶିକ୍ଷକ ସମାଜକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଡାକନ୍ତୁ ଯେ ସମାଜକୁ ଯଦି ଆମର ପରିବର୍ତ୍ତନ ଦରକାର, ସମାଜକୁ ଯଦି ଆମେ ଶିକ୍ଷା ଦେଉଛୁ, ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆମକୁ ଡାକିକି ଆମର ସୁବିଧା ଅସୁବିଧା ପଚାରନ୍ତୁ। ଫଳରେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ କି ଲୋକହସା ହେବାକୁ ପଡ଼ିବ ନାହିଁ। ଆମର ଯାହା କିଛି ଦାବି ଅଛି, ବର୍ଷକୁ ଗୋଟିଏ ଦିନ ଧାର୍ଯ୍ୟ କରନ୍ତୁ। ସମସ୍ତ ଶିକ୍ଷକ ସଂଘକୁ ଖୋଲା ମୁଖ୍ୟମନ୍ତ୍ରୀ ଡାକନ୍ତୁ, ଖୋଲା ଆହ୍ୱାନ ଦିଅନ୍ତୁ ଯେ ଶିକ୍ଷକ ଭାଇମାନଙ୍କର କ'ଣ ସମସ୍ୟା ଅଛି। ମୁଁ ଜାଣିଛି ମୁଖ୍ୟମନ୍ତ୍ରୀ ବହୁତ ଜନପ୍ରିୟ, ଆଦର୍ଶ ମୁଖ୍ୟମନ୍ତ୍ରୀ। ସେମାନେ ଆମ ପାଇଁ ଗୋଟିଏ ଦିନ ଦିଅନ୍ତୁ, 365 ଦିନରୁ ଗୋଟିଏ ଦିନ ଦିଅନ୍ତୁ, ଯେଉଁଠି ସିଏ ଆମକୁ ଆନ୍ଦୋଳନ କରିବା ପାଇଁ ଦାବି ଦେବାକୁ ଯିବାକୁ ପଡ଼ିବନି। ନିଜେ ରାଜା ବା ନିଜେ ମୁଖ୍ୟମନ୍ତ୍ରୀ ଆମକୁ ପଚାରିବେ, ତୁମମାନଙ୍କର ସମସ୍ୟା କ'ଣ ଅଛି, ଆସ ଆମେ ଆଲୋଚନା କରିବା ଏବଂ ତା'ର ସମାଧାନ କରିବା। ଯଥା ରାଜା ତଥା ପ୍ରଜା। ରାଜା ଯଦି ନିଜେ ଆମ ଆଡ଼କୁ ଆସିବ, ତାହେଲେ ଆମେ ଯେଉଁ ଆନ୍ଦୋଳନ କରିବାର ପନ୍ଥା ସବୁବେଳେ ଆମ ପାଇଁକି ଆବଶ୍ୟକତା ପଡ଼ିବ ନାହିଁ। ଆମର ଯେତେ ଗୁଡ଼ିଏ ଛୋଟ ବଡ଼ ଦାବି ଅଛି, ଯେମିତିକି ହାଉସ୍ ରେଣ୍ଟ 370 ଟଙ୍କାରେ ଗୋଟେ ଉପକୂଳ ପିଲା ମାଲକାନଗିରି ଠାରୁ ଆରମ୍ଭ କରି ନବରଙ୍ଗପୁର ଜିଲ୍ଲା ବାହାରେ ଚାକିରି କରି ଚଳୁଛନ୍ତି, ଯେଉଁମାନଙ୍କ ଦରମା ବହୁତ କମ୍, ତେଣୁକରି ଠିକା ବି ଉଠିଲା ନାହିଁ, ସେମାନେ ଠିକାରେ ଖଟୁଛନ୍ତି ଏବଂ ଠିକାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଘର ଭଡ଼ା ମିଳେନି। ତେଣୁ ସେମାନଙ୍କ ଚଳିବା ଆଜିକାଲି ବହୁତ ଇଏ ହେଉଛି। ଏମିତିକି ୟୁନିଫର୍ମ, ଯେଉଁ ୟୁନିଫର୍ମ ଆଜି ପିଲାମାନେ ପିନ୍ଧୁନାହାନ୍ତି, ସେ ବି ସରକାର ଆମକୁ ଆଜି ପର୍ଯ୍ୟନ୍ତ ଅର୍ଡ଼ର କରିନାହିଁ। ଶିକ୍ଷା ବିଭାଗ ଗୋଟିଏ, ସମସ୍ତେ ଶିକ୍ଷା ବିଭାଗ କର୍ମଚାରୀ, କେବଳ ଶିକ୍ଷକ ପିନ୍ଧିବ, ବିଓ ପିନ୍ଧିବନି, ଡିଓ ପିନ୍ଧିବନି କି କୌଣସି ଶିକ୍ଷା ବିଭାଗର କର୍ମଚାରୀମାନେ ପୋଷାକ ପିନ୍ଧିବେନି। ସରକାର ଆମକୁ ପୋଷାକ ଭତ୍ତା ବି ଦେବନି, କିନ୍ତୁ ହାତରୁ ପିନ୍ଧିବାକୁ ପଡ଼ିବ। ଦରମା କମ୍ ଦେବ, ପୋଷାକ ହାତରୁ ପିନ୍ଧିବାକୁ ପଡ଼ିବ। ପୁଣି ଆମର ଯେଉଁ ଗୋଟିଏ ବିଭାଗର ଅନ୍ୟାନ୍ୟ କର୍ମଚାରୀ ଅଛି, ସେମାନେ ଅଲଗା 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 ପୋଷାକ ପିନ୍ଧିକି ଆସିବେ, ୟୁନିଫର୍ମ ପିନ୍ଧିକି ଆସିବେ ନାହିଁ।